ଜୟ ଜଗନ୍ନାଥ। ଛୋଟ ପିଲାମାନଙ୍କର ଖାତା, ବହି, ପେନସିଲ୍ ଏସବୁକୁ ଆରେଞ୍ଜ କରିକି ଆମେ କେଉଁଠି ରଖିବା ବୋଲି ଯଦି କାହାକୁ ପଚାରିବା, ତାହେଲେ ସମସ୍ତେ ସେଇ ଗୋଟେ ଆନ୍ସର୍ ଦେବେ କି ଗୋଟିଏ ଷ୍ଟଡି ଟେବୁଲ୍ ତାଙ୍କ ପାଇଁ ନେଇ ଆସ। କିନ୍ତୁ ଷ୍ଟଡି ଟେବୁଲ୍ ଆଉ ବୁକ୍ ସେଲ୍ଫ ଏ ଦୁଇଟା ଜିନିଷ ଭିତରେ ମୋତେ ବୁକ୍ ସେଲ୍ଫ ହିଁ ଭଲ ଲାଗିଲା। କାହିଁକି ଭଲ ଲାଗିଲା, ତାର ୟୁଜ୍ କେମିତି ମୁଁ କରିବି, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ମୋ ଝିଅ ଆନି, ସିଏ ଏବେ କ୍ଲାସ୍ 2ରେ ପଢ଼ୁଛି। ମୁଁ ଗୋଟେ ଜିନିଷ ମାର୍କ କଲି କି ଯେତେବେଳେ ତାକୁ ମୁଁ ଗୋଟେ ଜାଗାରେ ସବୁଦିନ ପଢ଼ଉଛି, ସିଏ ବୋର୍ ହେଇଯାଉଛି। କିନ୍ତୁ ତା'ର ପଢ଼ିବାର ଜାଗା ଯେତେବେଳେ ମୁଁ ଚେଞ୍ଜ କରିଦେଉଛି, ସିଏ ସବୁଦିନ ଖୁସିରେ ଖୁସିରେ ପଢ଼ି ଦେଉଛି। ଯେମିତିକି କେବେ ସୋଫା ଉପରେ ପଢ଼ିବା, କେବେ ଡାଇନିଂ ଉପରେ ପଢ଼ିବା, କେବେ ବାଲକୋନିରେ ପଢ଼ିବା, କେବେ ରୁମ୍ ଭିତରେ, କେବେ ବି ବେଡ଼୍ ଉପରେ। ତ ଏମିତି ଏମିତି ଜାଗା ଚେଞ୍ଜ କଲାରୁ ତା'ର ମାଇଣ୍ଡଟା ବି ଚେଞ୍ଜ ହେଇଯାଉଛି। କିନ୍ତୁ ଯଦି ଆମେ ଗୋଟେ ପିଲାକୁ ଗୋଟିଏ ଜାଗାରେ ହିଁ ସବୁବେଳେ ପଢ଼େଇବା, ଗୋଟିଏ ଷ୍ଟଡି ଟେବୁଲ୍ ଉପରେ, ତାହେଲେ ସିଏ ସେଇ ଷ୍ଟଡି ଟେବୁଲ୍କୁ ଡରିବାକୁ ହିଁ ଲାଗିବ। ଛୋଟ ପିଲାମାନେ, ସେମାନେ ପାଠ ପ୍ରତି ଏତେ ତାଙ୍କର ଚିନ୍ତା ନଥାଏ କି ନାଇଁ, ମୋତେ ପଢ଼ିବାକୁ ପଡ଼ିବ କି ପାଠ ମୋ ପାଇଁ ଇମ୍ପୋର୍ଟାଣ୍ଟ, ଏସବୁ ଜିନିଷ ସେମାନେ ଜାଣନ୍ତି ନାହିଁ। ସେମାନଙ୍କୁ ଯେଉଁଠି ଖୁସି ଲାଗିବ, ଆରାମ ଲାଗିବ, ସେମାନେ ସେଇଠି ହିଁ ପଢ଼ିବେ। ସେଥିପାଇଁ ସବୁବେଳେ ପିଲାମାନଙ୍କର ପାଠ ପଢ଼ିବା ଜାଗାକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ଗୋଟେ ବଡ଼ ରିଜିନ୍ ଥିଲା ତା ପାଇଁ ଷ୍ଟଡି ଟେବୁଲ୍ ନ ଆଣିବାର। ତା ସହିତ ମୁଁ ଚାହୁଁଥିଲି କି କମ୍ ଜାଗାରେ ଯେମିତି ଅଧିକ ଜିନିଷ ରହିପାରିବ। ଷ୍ଟଡି ଟେବୁଲ୍ ଯଦି ଘରେ ମୁଁ ରଖିଲି, ତାହେଲେ ବହୁତ ବଡ଼ ସ୍ପେସ୍ ସିଏ ନେଇଯାଉଥିଲା। ଆଉ ଯଦି ଛୋଟ ଷ୍ଟଡି ଟେବୁଲ୍ ଆଣୁଥିଲି, ତାହେଲେ ସବୁତକ ଖାତା, ବହି ଯାହା ବି ଅଛି, ପେନସିଲ୍, କଲର୍ ପେନସିଲ୍, ଛୋଟ ପିଲାମାନଙ୍କର ବହୁ ଜିନିଷ, ତ ସେସବୁ ଜିନିଷ ସେ ଟେବୁଲ୍ ଭିତରେ ଜାଗା ହେଉନଥିଲା। ସେଥିପାଇଁ ମୋତେ ସବୁଠାରୁ ଭଲ ଅପସନ୍ ଲାଗିଲା ବୁକ୍ ସେଲ୍ଫ। ବୁକ୍ ସେଲ୍ଫ ଆପଣ କାର୍ପେଣ୍ଟର ପାଖରେ ତିଆରି କରିପାରିବେ ଅର୍ଡ଼ର ଦେଇକି, କିନ୍ତୁ ମୁଁ ତିଆରି କରେଇ ନଥିଲି, କାହିଁକିନା ଲକଡାଉନ୍ ପାଇଁ କେହି ବି କାର୍ପେଣ୍ଟର ପାଖରେ ମିଳୁନାହାନ୍ତି। ଆଉ ଯେଉଁମାନେ ବି ମିଳୁଛନ୍ତି, ସେମାନଙ୍କ ପାଖରେ ଏତେ କାମ ରହୁଛି, ସେମାନେ ବହୁତ ଲେଟ୍ କରିଦେଉଛନ୍ତି। କିନ୍ତୁ ମୋତେ ଟିକେ ଜଲ୍ଦିରେ ଦରକାର ଥିଲା, କାହିଁକିନା ଅଲରେଡ଼ି କ୍ଲାସ୍ 2ରେ ମୋ ଝିଅ ପଢ଼ିଲାଣି, ତା'ର ବହୁତ ଗୁଡ଼ିଏ କପି, ବୁକ୍ ଏସବୁ ହେଇଗଲାଣି। ତାକୁ ସବୁ ଆରେଞ୍ଜ କରିକି ରଖିଲେ ମଧ୍ୟ ସିଏ ବହୁତ କିଛି ଶିଖିପାରିବ। ସେଥିପାଇଁ ମୁଁ ଆକୁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ତା'ର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏ ବୁକ୍ ସେଲ୍ଫ କାଠରେ ତିଆରି ହେଇନାହିଁ, ଯେମିତିକି ପ୍ଲାଇ ଆଉ ସନମାଇକା ୟୁଜ୍ କରାଯାଇକି ତିଆରି କରାଯାଏ ସବୁ ଜିନିଷ, ଇଏ ସେମିତି ହିଁ ତିଆରି କରାଯାଇଛି। କିନ୍ତୁ ତା'ର ଫିନିସିଂ ବହୁତ ଭଲ। ଆଉ ଲାଷ୍ଟିଂ କଥା ଯଦି ଆପଣ କହିବେ, ତାହେଲେ ଯେମିତି ପ୍ଲାଇ ଜିନିଷ ଲାଷ୍ଟିଂ କରେ, ଇଏ ସେମିତି ହିଁ ଲାଷ୍ଟିଂ କରିବ। କେତେ ଭଲ ପଡ଼ିବ, ମନ୍ଦ ପଡ଼ିବ, ସେ ବିଷୟରେ ମୁଁ ଏତେ କଥା ଚିନ୍ତା କରିନାହିଁ, କାହିଁକିନା ଛୋଟ ପିଲାଙ୍କ ପାଇଁ ଯଦି କିଛି ଜିନିଷ ଆଣୁଛେ ଆମେ, ଛୋଟ ପିଲା ଖୁସି ହେଇଯାଉଛନ୍ତି ବା ସେତିକିରେ ସବୁ ପଇସା ସବୁ ମାଇଣ୍ଡରୁ ଚାଲିଯାଏ। କିନ୍ତୁ କିଛି ଦିନ ଲାଷ୍ଟିଂ ତ ନିଶ୍ଚୟ କରିବ। ଏମିତିରେ କୌଣସି ଜିନିଷ ସ୍ଥାୟୀ ନୁହେଁ, ମଣିଷର ଜୀବନ ତ ସ୍ଥାୟୀ ନୁହେଁ। ତ ସେଥିପାଇଁ ମୁଁ ବେଶୀ କିଛି ଚିନ୍ତା ନ କରିକି ମୋତେ ଭଲ ଲାଗିଲା। ତାପରେ ମୋ ଝିଅକୁ ବି ଦେଖେଇଲି ଫଟୋ, ତ ସିଏ କହିଲା କି ହଁ ମାମା, ଏଇଟା ମୋତେ ଭଲ ଲାଗୁଛି। ସେଥିପାଇଁ ମୁଁ ଅର୍ଡ଼ର କଲି। ଆଉ ଯେଉଁ ଜିନିଷ ମୋତେ ମିଳିଲା, ମୋତେ ଦେଖିକି ବହୁତ ଭଲ ଲାଗିଲା, ମୁଁ ପୁରା ସାଟିସ୍ଫାଏଡ଼। ତିନିଟା ସେଲ୍ଫ ରହିଛି ଆଉ ବହୁତ ହାଇଟ୍ ରହିଛି ତା ଭିତରେ। ତଳେ ଗୋଟେ ସେଲ୍ଫ ଅଛି, ଯେଉଁଥିରେ କି ଦୁଇଟା ଡୋର୍ ଲାଗିଛି, ତା ଭିତରେ ମଧ୍ୟ କିଛି ଜିନିଷ ବନ୍ଦ କରିକି ରଖିହେବ। ଆଉ ଫିନିସିଂ ବହୁତ ବଢ଼ିଆ, ହାତକୁ ପୁରା ସ୍ମୁଥ୍ ଲାଗୁଥିଲା। ଆଉ ମୋ ଝିଅର ତ ଖାସ୍ କରିକି ବହୁତ ପସନ୍ଦ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ସେଲ୍ଫରେ କେତେ ହାଇଟ୍ ରହୁଛି। ବହୁତ ଗୁଡ଼ିଏ ବହି ଆମେ ତଳୁ ଉପର ପର୍ଯ୍ୟନ୍ତ ରଖିପାରିବା। ତା ସହିତ ପେନ୍ ଷ୍ଟାଣ୍ଡ ଆଉ ଆମର ଯେଉଁ ଇରେଜର ପେନସିଲ୍ ପିଲାମାନଙ୍କର ରହୁଛି, କଲର୍ ପେନସିଲ୍ ଇତ୍ୟାଦି, ଏସବୁ ଜିନିଷକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଆରେଞ୍ଜ କରି ରଖିପାରିବା, କାହିଁକିନା ବହୁତ ବଡ଼ ସ୍ପେସ୍ ଅଛି। ଯେଉଁମାନେ ରେଣ୍ଟେଡ଼ ହାଉସ୍ରେ ରୁହନ୍ତି, ସେମାନଙ୍କର ଟିକେ ଜାଗା କମ୍ ଥାଏ ଘରେ, ତ ସେମାନଙ୍କ ପାଇଁ ଏ ବୁକ୍ ସେଲ୍ଫ ସବୁଠୁ ଭଲ। ଯଦି ବହୁତ କମ୍ ଜାଗାରେ ଅଧିକ ଜିନିଷ ରଖିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟଡି ଟେବୁଲ୍ ବଦଳରେ ଏ ବୁକ୍ ସେଲ୍ଫ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ଯଦି ଆପଣ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଇଏ ଭଲ ପଡ଼ିବ କି ନାହିଁ, ତାହେଲେ ଆପଣ ଅନଲାଇନ୍ ଅର୍ଡ଼ର କରିକି ଦେଖନ୍ତୁ। 7 ଡେଜ୍ ଭିତରେ ରିଟର୍ଣ୍ଣ ପଲିସି ଅଛି। 7 ଦିନ ଭିତରେ ଯଦି ଆପଣଙ୍କୁ ଜିନିଷ ଭଲ ନ ଲାଗୁଛି, ତାହେଲେ ଫେରେଇ ବି ପାରିବେ। ସେଇଟା ଆମମାନଙ୍କ ପାଇଁ ବହୁତ ଭଲ ଅପସନ୍। ଆପଣ ଆଣିବେ ଯଦି, ତାହେଲେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ପଟି ଦେଖୁଛନ୍ତି, ଏଇଟା ଲଗେଇବେ ନାହିଁ। ଏଥିରେ ଅଠା ଲାଗିଥାଏ, ଡବଲ୍ ସାଇଡ଼େଡ଼ ଯେମିତି ଟେପ୍ ଥାଏ ସେମିତି ଲାଗିଥାଏ। ତାକୁ ଓପେନ୍ କରିକି ପଛ ସାଇଡ଼୍ରେ ଲଗେଇବାକୁ ପଡ଼େ। ଯଦି ଅଠାରେ ଆପଣ ପେଷ୍ଟ କରିଦେବେ, ତାହେଲେ ତାକୁ ତ ଆଉ ଛଡ଼େଇ ହେବ ନାହିଁ। ତ ଏଇଟା ଲଗେଇବେ ନାହିଁ। ପ୍ରଥମେ ଖାଲି ସେଲ୍ଫକୁ ସବୁ ଆଟାଚ୍ କରିକି ଦେଖିବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ତାହେଲେ ରଖିବେ, ନଚେତ୍ ଆପଣ 7 ଡେଜ୍ ଭିତରେ ଫେରେଇ ଦେବେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ କମ୍ ଜାଗାରେ ରହିଯାଇଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ପୁରା ବ୍ଲାକ୍ କଲର୍ ନୁହେଁ, କ୍ୟାମେରାରେ ଆପଣଙ୍କୁ ବ୍ଲାକ୍ ଲାଗୁଥିବ, କିନ୍ତୁ ବ୍ଲାକ୍ ନୁହେଁ, ଟିକେ ଯେମିତି ଚକୋଲେଟ୍ କଲର୍ ସେଇ ଟାଇପ୍ର ଦେଖାଯାଉଥିଲା। ଚକୋଲେଟ୍ କଲର୍ର ବେଡ଼୍ ମୁଁ ଆନି ରୁମ୍ରେ ରଖିଛି, ସେଥିପାଇଁ ଏଇ କଲର୍ର ହିଁ ମୁଁ ବୁକ୍ ସେଲ୍ଫ ଆଣିଲି। ତାପରେ ମୋତେ ଏ କଲର୍ ବହୁତ ଭଲ ଲାଗେ। ଯଦି ଆପଣ ଷ୍ଟଡି ଟେବୁଲ୍ କଥା ଚିନ୍ତା କରୁଥିବେ, ତାହେଲେ ଏମିତି ଫୋଲ୍ଡିଂ ବାଲା ଗୋଟେ ଷ୍ଟଡି ଟେବୁଲ୍ ଆଣିପାରିବେ, ଯାହାକି ଟେମ୍ପୋରାରିଲି ଆପଣ ଯେଉଁଠି ବସିଲେ ପିଲାମାନେ ପଢ଼ିବା ପାଇଁ ସେଇଠି ରଖିଦେବେ। ପାଠ ପଢ଼ି ସାରିଲେ ତାକୁ ଉଠେଇକି ଅଲଗା ଜାଗାରେ ବି ରଖିପାରିବେ। ଏ ଷ୍ଟଡି ଟେବୁଲ୍ ମୋତେ ବହୁତ ଭଲ ଲାଗୁଥିଲା। ଇଏ 400, 500 ଭିତରେ ଆର ପ୍ରାଇସ୍ ରହିଛି। ଆର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତାର ତଳେ ଯେଉଁ ରହିଛି, ଲେଗ୍ ରହିଛି, ସେ ଫୋଲ୍ଡେବୁଲ୍। ତାକୁ ଫୋଲ୍ଡ କରିଦେଲେ ଆମେ ଗୋଟେ ଛୋଟ ଜାଗାରେ ବି ଏ ଟେବୁଲ୍କୁ ରଖିପାରିବା। ତାର ଯେଉଁ ରହିଛି, ବଟଲ୍ ରଖିବା ପାଇଁ ଗୋଟେ ସ୍ପେସ୍ ରହିଛି ଏବଂ ମୋବାଇଲ ଇତ୍ୟାଦି ରଖିବା ପାଇଁ। ମୋବାଇଲ ଯଦି ଅନଲାଇନ୍ କ୍ଲାସ୍ ପିଲା କରୁଥିବେ, ସେଠି ମୋବାଇଲ ରଖିପାରିବେ, ଯଦି ମୋବାଇଲରେ କରୁଥିବେ କି ଲ୍ୟାପଟପ୍ ବି ରଖିପାରିବେ। ତ ସେଇ ଯେଉଁ ସ୍ପେସ୍ ରହିଛି, ସେସବୁ ପ୍ଲାଷ୍ଟିକ୍ରେ ତିଆରି ହେଇଛି ଆଉ ସେସବୁ ରିମୁଭ୍ ମଧ୍ୟ କରିହେବ। ରିମୁଭ୍ କରିହେଲେ ବହୁତ ଭଲ, କାହିଁକିନା ଅଳିଆ ଜମିକି ରହିବ ନାହିଁ, ଆମେ ଭଲସେ ସଫା ବି କରିପାରିବା। ପିଲାମାନେ ଗୋଟେ ଜାଗାରେ ବସିକି ପଢ଼ିବା ପାଇଁ ଆଦୌ ଭଲ ପାଆନ୍ତି ନାହିଁ, କେବେ ତଳେ, କେବେ ବେଡ଼୍ ଉପରେ। ତ ସେମାନଙ୍କ ପାଇଁ ଏ ଟେବୁଲ୍ ବହୁତ ଭଲ। ଛୋଟ ଅଛି, ତେଣୁ ପିଲାମାନେ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବେଶୀ ଖୁସି ହେବେ ଆଉ ଯେଉଁଠିକି ଚାହିଁବେ ଆରାମସେ ଟେକିକି ନେଇପାରିବେ। ଯଦି ତଳେ ବସିକି ପିଲାମାନେ ପଢ଼ିବେ, ତାହେଲେ ଏଇ ଯେଉଁ ରବର ଅଛି, ଏ ରବରରେ ଅଟକିକି ରହିବ ଆଉ ଖସିବ ନାହିଁ ଟେବୁଲ୍। ତ ଏ ଟେବୁଲ୍ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ସବୁବେଳେ ଧ୍ୟାନ ରଖିଥିବେ କି ପିଲାମାନଙ୍କୁ କେବେ ବି ତଳେ ନଇଁକି ବସିକି ପଢ଼ିବା ପାଇଁ ଦେବେ ନାହିଁ। ସେମିତି କଲେ ସେମାନଙ୍କର ସ୍ପାଇନାଲ୍ କର୍ଡ଼ ଉପରେ କିଛି ପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ କି ଡକ୍ଟରମାନେ ମନା କରନ୍ତି, ତାଙ୍କର ଟିଚରମାନେ ମଧ୍ୟ ସବୁବେଳେ ବାରଣ କରନ୍ତି କି ନାଇଁ, ସେମିତି ପିଲାଙ୍କୁ ବସିବାକୁ ଦିଅନ୍ତୁ ନାହିଁ। ତ ଯେତେବେଳେ ଆନି ଅନଲାଇନ୍ କ୍ଲାସ୍ କରେ, ସେ ସବୁବେଳେ ଡାଇନିଂ ଟେବୁଲ୍ ଉପରେ ବସିକି ହିଁ କ୍ଲାସ୍ କରେ। ସେଠି ଟିକେ ମାନେ ସୁବିଧା ହୁଏ। ମୁଁ ସେଠି କିଚେନରେ ରହିଥାଏ, ତ ଶୁଣୁଥାଏ କ୍ଲାସ୍ରେ କ'ଣ ହେଉଛି। ତ ପାଖରେ ତ ଆଉ ସବୁବେଳେ ବସିକି ଟାଇମ୍ ଦେଇ ହେବ ନାହିଁ। ଅନ୍ୟ ସମୟରେ, ସନ୍ଧ୍ୟା ସମୟରେ ଯେତେବେଳେ ସେ ହୋମୱାର୍କ ଇତ୍ୟାଦି କରେ, ସେତେବେଳେ ଏ ଟେବୁଲ୍ ବହୁତ ହେଲ୍ପ କରେ। ସନ୍ଧ୍ୟା ସମୟରେ ଯେତେବେଳେ ଆନି ହୋମୱାର୍କ କରେ, ତାକୁ ମୁଁ ତଳେ ବସେଇ ଦିଏ, ସେ ଏଇ ଟେବୁଲରେ ହୋମୱାର୍କ କରେ। ଉପରେ ବେଡ଼୍ ଉପରେ ମୁଁ ଅଂଶକୁ ରଖିକି ବସେ। ଅଂଶ ଆଉ ତଳକୁ ଆସିପାରେ ନାହିଁ, ତାର ଖାତା ବହି ଚିରିପାରେ ନାହିଁ। ଯଦି ଅଂଶ ତଳେ ଖେଳେ, ତାହେଲେ ଆନି ତାର ଉପରେ ବେଡ଼୍ ଉପରେ ଏ ଷ୍ଟଡି ଟେବୁଲ୍ ରଖିକି ପଢ଼େ। ତ ମୋତେ ଏ ଷ୍ଟଡି ଟେବୁଲ୍ ବହୁତ ହେଲ୍ପ କରୁଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଛୋଟ ପିଲାମାନଙ୍କର ପାଠପଢ଼ା, ତାଙ୍କର ଯତ୍ନ ଏବଂ ତାଙ୍କର ଖାଦ୍ୟପେୟକୁ ନେଇକି କିଛି ଭିଡ଼ିଓ ମୁଁ ଆନିଅନ୍ସ ଚ୍ୟାନେଲରେ ସେୟାର କରେ। ତା ସହିତ କିଛି DIY video ମଧ୍ୟ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଠାକୁରଙ୍କର ପୂଜା ଏବଂ ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏସବୁ ଟପିକକୁ ନେଇକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଆଉ ଗୋଟିଏ ଚ୍ୟାନେଲ ଅଛି ମୁଁ ଓଡ଼ିଆ, ଆପଣ ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଆପଣ କେବଳ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ମିଳିଯିବ। ବୁକ୍ ସେଲ୍ଫକୁ ଆଟାଚ୍ କରିବା ପାଇଁ ଆପଣଙ୍କୁ ଗାଇଡ଼ ବୁକ୍ ମିଳିଯିବ। ଆଟାଚ୍ କରିବା ସମୟର ମୁଁ ଅଳ୍ପ ଟିକେ ଭିଡ଼ିଓ ସୁଟ୍ କରିଥିଲି, ସମ୍ପୂର୍ଣ୍ଣ ଭିଡ଼ିଓ ସେଥିପାଇଁ ସୁଟ୍ କରିନଥିଲି। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।